ମୁଁ ତ ସଡ଼ନ୍ ଶୁଣିବାକୁ ପାଇଲି ଯେ କ'ଣ ଷ୍ଟ୍ରୋକ୍ ହେଇଗଲା, ଗୋଟେ ହାର୍ଟ ଷ୍ଟ୍ରୋକ୍ ହେଇଗଲା। ଆମେ 2 ଦିନ ତଳେ ବାଘାର ନାଟକ ସୁଟିଂ କରିକି ଜଷ୍ଟ ସେ ଘରକୁ ଗଲେ ଚୌଦ୍ୱାର, ମୁଁ ଆଇଲି ଆମ ଘରକୁ। ଆଉ କଥାବାର୍ତ୍ତା ହେଇଥିଲୁ ଯେ ନନା କହିଲା ଦେହ ଟିକେ ଅସୁସ୍ଥ। ମୁଁ କହିଲି ମୋର ବି ତ ଦେହ ଅସୁସ୍ଥ, ଆଜି 12 ଦିନ ହେଲାଣି ମୋତେ ଜ୍ୱର। ଆଉ ନନା କହିଲେ ମୁଁ ଯାଉଛି ଘରକୁ, ଆଉ ଦେହ ଟିକେ ଭଲ ହେଲା ଫେରେ ପୁଣି ଆସିବି। ଆଜି ଏଇ କ'ଣ ଏଇ ସଡ଼ନ୍ ଏଇ ତ ନ୍ୟୁଜ୍ ଯେ ମୋତେ ଭାଇ ଫୋନ୍ କରିକି କହୁଛି ଯେ ମୋ ଭାଇ, ନିଜ ସାନ ଭାଇ, ଯେ ଏମିତି ମହେନ୍ଦ୍ର ଦାସ ହାର୍ଟ ଷ୍ଟ୍ରୋକ୍ ହେଇଗଲା ବୋଲି। ମୁଁ ଆଶ୍ଚର୍ଯ୍ୟ ସ୍ତବ୍ଧ ହେଇଗଲି ପୁରା। ଯାତ୍ରା, ମୁଁ ତ ଯାତ୍ରା ଆରମ୍ଭ କହିଲେ ମହେନ୍ଦ୍ର ନା କହିଲାର ମୋ ବଡ଼ ଭାଇ ଭଳିଆ ମୁଁ ତାକୁ ମାନି ଆସିଥିଲି। ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରା, ଏମାନେ କହନ୍ତେ କଳିଯୁଗ ଶେଷ ପାଉଁଶ ତଳର ନିଆଁ। ଯାତ୍ରା ଆରମ୍ଭ ସେଇଠୁ ମୁଁ ଶିଖିଥିଲି ତାଙ୍କ। ସିଏ କହିଲାର ମୋର ପ୍ରଥମ ଗୁରୁ ଯାତ୍ରା, ମାନେ ଏଇ କ୍ଲାସ୍ ମାନେ ଘେର ଟଙ୍ଗା ଟେଣ୍ଟ ତଳୁ ଶିଖା ହେଉଛି ମୋର ଯାତ୍ରା ଆରମ୍ଭ ସେଇଠୁ। ତେଣୁ ସିଏ ହେଉଛନ୍ତି ମାନେ ମୋର ସିନିୟର, ବଡ଼ ଭାଇ ଭଳିଆ, ଆଉ ମୁଁ ଭାରି ତାଙ୍କୁ ସମ୍ମାନ ଦିଏ। ଏବେ ଜଷ୍ଟ ଏଇ 4 ଦିନ ତଳେ ମୋର ଦେଖା ହେଇଥିଲା। କ'ଣ କରିବୁ, ଏଇ ତ ଘଟଣା, ଦୁଃଖଦ ଘଟଣା, କହିବି କାହାକୁ, ଶୁଣିବ କିଏ? ବେଳା ତ ବର୍ତ୍ତମାନ ଭଲ ନାହିଁ ନା। ସେ ତ ଶାଗୁଣା ବସିଛି ଡେଣା ବୋଲି, ସେ ତ କହିଲାର ସୋଲେ ଫିଲ୍ମର ଆମଜାଦ ଖାଁ ଯେମିତି ହାଇଲାଇଟ୍ ହେଇଥିଲା, ସେମିତି ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିଜ୍ର ମହେନ୍ଦ୍ର ଦାସ ଯେ ଶାଗୁଣା ବସିଛି ଡେଣା ବୋଲିର ଯେମିତି ଆମଜାଦ ଖାଁ ହାଇଲାଇଟ୍, ସେଇଟା ଭିକୁ ସେଠ ହେଉଛି ଶାଗୁଣା ବସିଛି ଡେଣା ବିଲେଇର ସିଏ ହାଇଲାଇଟ୍। ଦୁଃଖ ଇଏ ତ କହିଲେ ନ ସରେ, ଆଉ କ'ଣ ଦୁଃଖ ଲାଗୁଛି ମାନେ କ'ଣ, ଏ ତ ଦୁଃଖ ପରେ ଦୁଃଖ, ଆଉ ଇଏ ଦୁଃଖ କ'ଣ ସରିବ କି? ଇଏ ଦୁଃଖ ଲିଭେଇଲା ଭଳିଆ ଆଉ ସୃଷ୍ଟିରେ କିଏ ଜନ୍ମ ହେଇନାହାନ୍ତି। କ'ଣ ଆଉ କହିବି, ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସେ ଭଲରେ ଥାଆନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ। ଏ ହେଉଛି ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।